ଜୟ ମହାକାଳ ଦର୍ଶକ ବନ୍ଧୁ, ଜଗତ କଲ୍ୟାଣ ତରଫରୁ ଆଜି ବିଶେଷ ସମସ୍ୟାର ସମାଧାନ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିପରି ଭାବେ ନିବିଡ଼ତା ବଢ଼ିବ, ସମ୍ପର୍କରେ ମଧୁରତା ଆସିବ, ତ ସେଥିପାଇଁ ଦର୍ଶକ ବନ୍ଧୁ ଧ୍ୟାନ ଦେବେ। ସର୍ବପ୍ରଥମେ ଆପଣ ଆପଣଙ୍କ ରୋଷେଇ ଘରକୁ ସବୁବେଳେ ପରିଷ୍କାର ଏବଂ ପରିଚ୍ଛନ୍ନ ରଖିବେ। ଆଉ ସବୁଠୁ ବିଶେଷ ଭାବରେ ମହତ୍ତ୍ୱ ଦେବେ, ରାତ୍ର ଭୋଜନ ପରେ, ଖାଇସାରିବା ପରେ ଯେପରି ଅଇଁଠା ବାସନ ରୋଷେଇ ଘରେ ନ ରୁହେ। ଶୋଇବା ପୂର୍ବରୁ ରୋଷେଇ ଘରକୁ ଏକଦମ ସଫାସୁତୁରା ରଖିବେ ଏବଂ ଯାହା ବି କିଛି ଅଇଁଠା ବାସନ ଅଛି ତାକୁ ସଫା କରି ରଖିବେ। କାହିଁକି ନା ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହାର ପ୍ରତିପାଦନ ରହିଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଆପଣ ଅଇଁଠା ବାସନକୁସନ ରୋଷେଇ ଘରେ ପଡ଼ିକି ରହେ, ସବୁ ବିଭିନ୍ନ ପ୍ରକାର ରୋଗ ଜୀବାଣୁର ସୃଷ୍ଟି ହୋଇଥାଏ। ତ ଏବଂ ଧାର୍ମିକ ମାନ୍ୟତା ହିସାବରେ ଅଇଁଠା ବାସନକୁସନ ରହିବା ଦ୍ୱାରା ଆମ ପୂର୍ବପୁରୁଷଙ୍କର କୋପଦୃଷ୍ଟି ପଡ଼ିଥାଏ ଏବଂ ଘରେ ଅଶାନ୍ତି ଲାଗି ରହେ। ତେଣୁ ସର୍ବପ୍ରଥମେ ଚେଷ୍ଟା କରିବେ ରୋଷେଇ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଏବଂ ରାତ୍ରରେ କେବେ ବି ଅଇଁଠା ବାସନ ରଖିବେ ନାହିଁ। ତତ୍ ସହିତ ଯେବେ ବି ଘର ଆପଣ ଧୋଇବେ, ପୋଛା ମାରିବେ, ପାଣିରେ ସାମାନ୍ୟ ଟିକେ ଲୁଣ ପକାଇବେ। ଲୁଣ ପକାଇକି ପୋଛା ମାରିବେ। କାହିଁକି? ଲୁଣ ଦ୍ୱାରା ଘରର ନେଗେଟିଭ୍ ଏନର୍ଜି ସବୁ ଦୂରୀଭୂତ ହୋଇଥାଏ। ତତ୍ ସହିତ ଚେଷ୍ଟା କରିବେ, ସ୍ୱାମୀ ସ୍ତ୍ରୀ ଯେଉଁ ବେଡ଼ରୁମ୍ରେ ରହୁଛନ୍ତି, ସେଇ ବେଡ଼ରୁମ୍ରେ ରଙ୍ଗ ବେରଙ୍ଗର ଫୁଲ ଯଦି ନ ରଖିପାରିବେ, ରଙ୍ଗ ବେରଙ୍ଗର ଫୁଲର ଫଟୋ ନିହାତି ଭାବରେ ମାରିବେ। ସମ୍ପର୍କରେ ମଧୁରତା ନିଶ୍ଚୟ ଆସିବ। ତତ୍ସହିତ ଚେଷ୍ଟା କରିବେ ବେଡ଼ରୁମ୍ରେ ବେଶୀ ଇଲେକ୍ଟ୍ରୋନିକ୍ସ ଜିନିଷ, ଲ୍ୟାପଟପ୍, ଟିଭି ଏସବୁ ବେଶୀ ନ ରଖିବା ପାଇଁ। ଦେଖିବେ, ଏଇ କିଛି କିଛି ଉପାୟ କରିବା ଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କରେ ନିଶ୍ଚୟ ମଧୁରତା ବଢ଼ିବ। ଆଉ ଏକ ବିଶେଷ ଉପାୟକୁ ଧ୍ୟାନ ଦେବେ, ଯେଉଁ ଘରକୁ ସୂର୍ଯ୍ୟଙ୍କର ଆଲୋକ ନ ପଡ଼ୁଥାଏ, ଚେଷ୍ଟା କରିବେ ସେଇ ଘରେ ନ ରହିବା ପାଇଁ। ଯେଉଁ ଘରେ ସୂର୍ଯ୍ୟଙ୍କର ଆଲୋକର ପ୍ରକାଶ ପଡ଼ୁଥାଏ, ସେଇ ଘରକୁ ନିତ୍ୟାନ୍ତ ଭାବରେ ପଜିଟିଭ୍ ଏନର୍ଜି ମିଳିଥାଏ ଏବଂ ଯେଉଁ ଘର ଅନ୍ଧକାରରେ ଥାଏ, ସେଇ ଘରକୁ ନେଗେଟିଭ୍ ଏନର୍ଜିର ବେଶୀ ବଢ଼ିଯାଇଥାଏ। ତେଣୁ ଏମିତି ଆପଣ ଛୋଟ ଛୋଟ କିଛି ଉପାୟକୁ ଅବଲମ୍ବନ କରନ୍ତୁ, ଦେଖିବେ ଖୁବ୍ କମ୍ ଦିନ ମଧ୍ୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ ମଧୁରତା ଆସିବ, ନିବିଡ଼ତା ଆସିବ।